ତାନ୍ତ୍ରିକ ଦୋଷରୁ ମୁକ୍ତି ପାଇ ଋଷ୍ୟଶୃଙ୍ଗମାନଙ୍କ ଆଶୀର୍ବାଦରୁ ମୋର ତିନି ରାଣୀଙ୍କ ଗର୍ଭରୁ ଚାରି ଗୋଟି ପୁତ୍ର ଜନ୍ମ ଲାଭ କରିଅଛି। ଆହା କି ଭାଗ୍ୟବାନ ମୁହିଁ! ଆଜି କି ଆନନ୍ଦର ଦିନ! ବିଶ୍ୱାମିତ୍ର ଋଷିଙ୍କ ଯାଗ ରକ୍ଷା କରି ମୋର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ମିଥିଳା ଦେଶ ଜନକ ମହର୍ଷିଙ୍କ କନ୍ୟା ସ୍ୱୟଂବରରେ ଶିବଧନୁ ଭଗ୍ନ କରି ମା ଜାନକୀକୁ ପତ୍ନୀ ରୂପରେ ଗ୍ରହଣ କରି ଲେଉଟି ଆସୁଛନ୍ତି ମୋରି ରାଜ୍ୟକୁ। ମିଥିଳା ଦେଶ ଜନକ ମହର୍ଷିଙ୍କର କନ୍ୟାକୁ ପୁତ୍ର ବଧୂ ରୂପେ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆରେ କେ ଅଛରେ, କହିଦିଅ ମୋ ରାଣୀମାନଙ୍କୁ, ଶଙ୍ଖ ହୁଳହୁଳି ଦେଇ ପାଟ ପାଲିଙ୍କି ନେଇ ମୋର ପୁତ୍ର ବଧୂକୁ ବାଟରୁ ପାଛୋଡ଼ି ଆଣ। କହିଦିଅ ସମସ୍ତ ପ୍ରଜାମାନଙ୍କୁ, ସମସ୍ତ ପ୍ରଜାମାନଙ୍କ ଉପସ୍ଥିତିରେ ମୋର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ରକୁ ଅଯୋଧ୍ୟାର ରାଜସିଂହାସନ ଅଭିଷିକ୍ତ କରାଇ ମୁଁ ନିଶ୍ଚିନ୍ତରେ କାଳହରଣ କରିବି। ହଁ ହଁ, ମୁଁ ନିଶ୍ଚିନ୍ତରେ କାଳହରଣ କରିବି।
ରାଧା ମାଧବ ହେ ପାରି କର, ପାରି କର। ଆହା, ଆଜି ପୁଣି ଏ କାନ କଣ ଶୁଣିଲା ଲୋ ମା? ଏଡ଼େ କି ଅଘଟଣ କଥା! ଏ କଥା ମୋ ରାଣୀ ମା ଶୁଣିଲେ ତାଙ୍କର କଣ ହେବ କେଜାଣି ଲୋ ମା। ଆଲୋ ଏ ରାଣୀ ମା, ଏ କୈକେୟୀ।
ମନ୍ଥରା, ଆଲୋ ଏ ମନ୍ଥରା, କାହାର କଣ ହେଇଛି କିଲୋ ମନ୍ଥରା?
କୁମ୍ଭୀର ଯାଇ ମଝି ନଈରେ, ମୋ ଦେଇ ପଚାରୁଛି କଣ ହୋଇଛି। ଆଉ କାହାର କଣ ହେବ ରାଣୀମା, ତୋ କପାଳ ଫାଟିଲା ଲୋ ତୋ କପାଳ ଫାଟିଲା। ଏଡ଼େ କି ପୋଡ଼ା କପାଳ ଦେ! ଆହା,
ଏ ତୁ କ'ଣ କହୁଛୁ ମନ୍ଥରା? ମୁଁ ତୋ କଥା କିଛି ବୁଝିପାରୁନାହିଁ। ତୋରି କଥା ଶୁଣିଲା ବେଳକୁ ମୋ ଛାତିଟା ଫାଟି ଯାଉଛି।
ଫାଟିଯିବାର କଥା? ନାଇଁ ନାଇଁ, ଏ କଥା ଶୁଣିଲେ କାହାର ବା କାନ ନ ଫାଟିବ କହୁନ ରାଣୀ ମା?
ମନ୍ଥରା, କ'ଣ ହେଇଛି କହ। ମନ୍ଥରା, ମୋର କ'ଣ ହେଇଛି? ମୁଁ ତ କିଛି ଜାଣିନାହିଁ।
କିଛି ଜାଣିନାହିଁ? ରାଇଜ ସାରା ଚହଳ ପଡ଼ି ଡିବି ଡିବି ନାଗରା ବାଜିଲାଣି। ଆଉ କଣ କହିବି ରାଣୀ ମା, କହିଲା ବେଳକୁ ତୁମ ଛାତିଟା ଫାଟିଯିବ। ହଁ।
ମନ୍ଥରା, କ'ଣ ହେଇଛି ଖୋଲି କହ, ମୁଁ ଜାଣିବି କେମିତି?
ଆଲୋ, ରାମ ରାଜା ହେବେ, ରାଇଜ ସାରା ଚହଳ ପଡ଼ି ଡିବି ଡିବି ନାଗରା ବାଜିଲାଣି। ଆଉ ବଡ଼ରାଣୀଙ୍କ ଗୋଡ଼ ତଳେ ପଡୁନି, ନିଜ ପୁଅ ରାଜା ହେବ ବୋଲି। ଇଏ କଣ କମ କଥା?
କ'ଣ କହିଲୁ ମନ୍ଥରା, କ'ଣ କହିଲୁ? ରାମ ମୋର ରାଜା ହବ? ବଡ଼ ଶୁଭ ଖବରଟି ଦେଲୁ ଲୋ ମନ୍ଥରା, ବଡ଼ ଶୁଭ ଖବରଟି ଦେଲୁ। ଆହା, ଆଜି ମୋ ମନରେ କି ଆନନ୍ଦ!
ହଁ, ଆନନ୍ଦ ହେଉଥିବ। ନାଇଁ ନାଇଁ, ଆନନ୍ଦ ହେଉଥିବ।
ମନ୍ଥରା, ଏତେ ବଡ଼ ଶୁଭ ଖବରଟି ଦେଲୁ, ନେ ଏଇ ରତ୍ନହାରଟି ଉପହାରରେ ନେ।
କଣ କହିଲ ରାଣୀ ମା? ହାର ପୁଣି ଉପହାର ନେବେ? ପୁଣି ଯାଅ ତୋର ଉପହାର। ଏଥିରେ ତୁମର ଏତେ ଆନନ୍ଦ? ରାମ ତ ରାଜା ହେବ, ସେଥିରେ ତୁମର କଣ ହେବ ଯେ ଏତେ ଆନନ୍ଦ ମା? ରାଣୀ ମା, ଭରତ ମନରେ କେତେ ଦୁଃଖ ଆସିବଟି।
ମନ୍ଥରା, ରାମ ମୋର ଭରତ ଠାରୁ ଅଧିକରେ ଅଧିକ।
ହେଉ, ତୁମ ମୁହଁରେ ଖାଲି ରାମ ରାମ ରାମ। ଏ କଥା ଶୁଣିଲା ବେଳକୁ ମୋ ଛାତିଟା ଫାଟି ଯାଉଛି, ଆଖିରୁ ଲୁହ ଝରୁଛି। ରାମ ରାଜା ହେବ, ହେଲେ ରାଣୀମା ମୂଳରୁ ବୁଝି ସୁଝି କାମ ନ କଲେ ପଛରେ ଭାରି ପଡ଼ିବଟି ରାଣୀମା।
ମନ୍ଥରା, ମନ୍ଥରା, ଯା, ଚାଲି ଯା ମୋ ଆଖି ସାମ୍ନାରୁ। ମୋର ଏଇ ସରଳ ମନରେ ତୁ ଆଉ ବିଷ ଢାଳି ଦେ ନା ମନ୍ଥରା, ତୁ ଆଉ ବିଷ ଢାଳି ଦେ ନା। ରାମ ରାଜା ହଉ, ଭରତ ତୋର ଚିରଦିନ ଦାସ ହେଇ ରହୁ ଲୋ ମନ୍ଥରା, ଚିରଦିନ ଦାସ ହେଇ ରହୁ। ଯା, ତୁ ଚାଲି ଯା।
ରାଧା ମାଧବ ହେ, ପାରି କର, ପାରି କର। କଣ କହିଲ ରାଣୀ ମା? ନାଇଁ ନାଇଁ, କଣ କହିଲ? ସଉତୁଣୀ ପୁଅ ରାଜା ହେବ, ସେଥିରେ ପୁଣି ଆନନ୍ଦ ଦେଖ। ରାମ ତ ରାଜା ହେବ, ଆଉ ତୁମେ କଣ ହେବ ଯେ ଏତେ ଆନନ୍ଦ ହଉଛ ମ? ହେଇଟି ରାଣୀ ମା, ହେଇଟି ରାଣୀ ମା, ଏ ରାଇଜଟା ପରା ସ୍ୱାର୍ଥରେ ଭରତି, ନିସ୍ୱାର୍ଥ ବୋଲି କଣ କିଛି ଅଛି? କଣ କହୁନ? କୁହ ରାଣୀ ମା, ମତେ ଏମିତି ଚାହିଁ ରହିଛ କଣ? ଓ ରାଣୀ ମା, ଆରେ କୁହ, ମତେ ଏମିତି ଚାହିଁ ରହିଛ କଣ?
ମନ୍ଥରା, ମୋ ମୁଣ୍ଡଟା ଘୁରି ଯାଉଛି, ମତେ ଚତୁର୍ଦିଗ ଅନ୍ଧକାର ଦେଖାଯାଉଛି।
ଆରେ କୁହ, ଆରେ କୁହ, କୁହ।
ତୁ ମୋ ହାତ ଧରି ମତେ କେଉଁ ଆଡ଼େ ଟାଣି ନେଉଛୁ ମନ୍ଥରା, ମତେ କେଉଁ ଆଡ଼େ ଟାଣି ନେଉଛୁ?
ରାଧା ମାଧବ ହେ, ପାରି କର, ପାରି କର। ମଲା, ମୁଁ ତୁମ ହାତ ଧରି କେଉଁ ଆଉଟେ ନେଇଯାଉଛି ମ? ମୁଁ କଣ ତୁମର ଅପହିତ କଥା କହୁଥିଲି କି? ଆପଣା ସ୍ୱାର୍ଥକୁ କିଏ ବା ଭଲ ନ ପାଏରେ କହୁନ ରାଣୀ ମା? ଶାସ୍ତ୍ର ଅଛି ପରା, ମନ୍ଦିରର ଦେବତା ମାନେ ଭୋଗ ନ ଖାଇଲେ ବର ଦିଅନ୍ତି ନାହିଁ।
ବୁଝିଲି, ହେଲେ ତୁ କଣ କହୁଛୁ ମନ୍ଥରା?
କହିଲି ପରା, ରାମ ରାଜା ହେବେ। ଏଇ ଦେଖୁନ, ରାଇଜ ସାରା ଚହଳ ପଡ଼ିଲାଣି, ତା ପାଇଁ କେତେ ସଜବାଜ।
ମନ୍ଥରା, ଏ ତ ରାଜାଙ୍କର ରାଜ୍ୟ, ରାଜାଙ୍କର ଯାହାକୁ ଇଚ୍ଛା ସେ ତାକୁ ରାଜା କରିବେ, ସେଥିରେ ମୁଁ ବା କ'ଣ କରିପାରିବି?
କଣ କରିପାରିବ କଣ ମ? କଥାଟାକୁ ଯଦି ଓଲଟାଇବାକୁ ଯତ୍ନ କଲେ କଣ ଓଲଟି ଯିବନି?
ସତେ? ତେବେ ତୁ ମୋତେ ବୁଦ୍ଧି ଦେ ମନ୍ଥରା, ତୁ ମୋତେ ବୁଦ୍ଧି ଦେ। ତୁ ଯାହା କହିବୁ ମୁଁ ତାହା ନିଶ୍ଚୟ କରିବି।
କରିବଟି ରାଣୀ ମା? ମୋ ରାଣ।
ମନ୍ଥରା, ତୋ ରାଣ କୁହ, ମୋର ପୁତ୍ର ଭରତର ରାଣ ଖାଇ କହୁଛି, ତୁ ଯାହା କହିବୁ ମୁଁ ଠିକ ସେଇଆ ହିଁ କରିବି।
ଚକାଡୋଳା ହେ, ସବୁ ତୁମରି ଲୀଳା। କଥା କଣ କି ରାଣୀ ମା, ରାମ ଅଭିଷେକ ବନ୍ଦ ହେବ, ଆଉ ତୁମ ପୁତ୍ର ଭରତ ଅଯୋଧ୍ୟାର ରାଜା ହେବ। ଏ ଦୁଇଟିରେ ହେବ ଅଯୋଧ୍ୟା ମନ୍ଥନ।
କହ ମନ୍ଥରା, କହ, ମୁଁ କେଉଁ ଉପାୟ କରିବି? ମୋତେ ଉପାୟ ବତେଇ ଦେ।
ମଲା, ତୁମର କଣ ମନେ ନାହିଁ, ରାଜା ସମ୍ରାସୁର ଯୁଦ୍ଧ ସମୟରେ ତୁମକୁ ଦୁଇଟି ବର ଦେବି ବୋଲି କହିଥିଲେ? ଆଉ ସେଇ ଦୁଇଟି ବର ମାଗୁନ।
ହଁ ମନ୍ଥରା, ମୋର ଠିକ ମନ ଅଛି, ସେଇ ଦୁଇଟି ବର ମୁଁ ନିଶ୍ଚୟ ମାଗିନେବି। ହେଲେ ମନ୍ଥରା, କି କି ବର ମାଗିବି?
ଚକାଡୋଳା ହେ ପାରି କର, ସେ ଦୁଇଟି ବର କଣ କଣ ଶୁଣିବ ରାଣୀ ମା? ଟିକେ ପାଖକୁ ଆସ। ପ୍ରଥମ ବର, ରାମଚନ୍ଦ୍ର ଜଟାବକଳ ପରିଧାନ କରି 14 ବର୍ଷ ବନକୁ ଯିବ। ଆଉ ଦ୍ୱିତୀୟ ବର, ତୁମ ପୁତ୍ର ଭରତ ଅଯୋଧ୍ୟା ରାଜ ସିଂହାସନରେ ଅଭିଷିକ୍ତ ହେବେ। କଣ ଭାବୁଛ ରାଣୀ ମା, ବର ଦୁଇଟି ମନକୁ ପାଇଲାଟି?
ହଁ ମନ୍ଥରା, ମୋର ଏଇ ବର ଦୁଇଟି ମନକୁ ପାଇଛି।
ହେଉ। ଓହୋ, ଏବେ ଯାଏ ଏ ମନ୍ଥରା ବୁଢ଼ୀର ମନଟା ମେଟିଲା ଲୋ ମା। ହେଇଟି ରାଣୀ ମା, ବର ଦୁଇଟି ମନେ ଅଛି ଟି?
ହଁ ମନ୍ଥରା, ମୋର ମନେ ଅଛି।
କାଇଁ କାଇଁ, କହିଲ କହିଲ, ବର ଦୁଇଟି କଣ କଣ?
ମୋର ପ୍ରଥମ ବର, କାଲି ପ୍ରଭାତେ ରାମଚନ୍ଦ୍ର ଜଟାବକ୍ଳ ପରିଧାନ କରି 14 ବର୍ଷ ବନବାସ ଯିବ।
ପାରି କର।
ଆଉ ଦ୍ୱିତୀୟ ବର, ମୋରି ପୁତ୍ର ଭରତ କାଲି ପ୍ରଭାତେ ଏଇ ଅଯୋଧ୍ୟା ରାଜସିଂହାସନରେ ରାଜାଭିଷେକ।
ରାଜା, ଠିକ ମନେ ରଖିଛ ରାଣୀ ମା, ଠିକ ମନେ ରଖିଛ।
କୈକେୟୀ ରାଣୀ, କୈକେୟୀ, କୈକେୟୀ।
ହେଇଟି ରାଣୀ ମା, ରାଜା ଆସିଗଲେଣି, ଏଇଟା ହିଁ ଠିକ ସୁଯୋଗ। ମଳୁ ଲୁଡୁଥିଲା ଯାହା, ବୈଦ କହିଲା ସେହା। ହେଉ, ମୁଁ ଆସୁଛି ଆସୁଛି।
କକ୍ଷରେ ପାଦ ଦେବା ପୂର୍ବରୁ ତୁମକୁ ଗୋଟିଏ ସୁସମ୍ବାଦ। ଆରେ, ଏ କଣ ଅଳଙ୍କାର ମାନ ଏଠି ସେଠି ଫୋପାଡ଼ି, ଦେହରେ ମଳିନ ବସ୍ତ୍ର, କଣ ହୋଇଛି ରାଣୀ? ମନ ଦୁଃଖ କରିଛ କାହିଁକି?
ମହାରାଜ, ଆପଣଙ୍କର ମନେ ଅଛି, ଆପଣ ଯେତେବେଳେ ଶବରାସୁର ବଧ ବେଳେ କ୍ଳାନ୍ତ ହୋଇ ଗୃହକୁ ଫେରିଥିଲେ, ଆପଣଙ୍କୁ ମୁଁ ସେବା ଶୁଶ୍ରୂଷା କରି ଖୁସି କରାଇଥିଲି। ଆଉ ଆପଣ ମୋ ସେବାରେ ଖୁସି ହୋଇ ମୋତେ ଦୁଇଟି ବର ଯାଚିଥିଲେ। ମାତ୍ର ମୁଁ ମୋର ଆବଶ୍ୟକ କ୍ରମେ ସେଇ ଦୁଇଟି ବର ମାଗିନେବି ବୋଲି କହିଥିଲି।
ହଁ ରାଣୀ, ହଁ, ମୁଁ ସତ୍ୟ କରିଛି ଯେତେବେଳେ ନିଶ୍ଚୟ କରିବି ପ୍ରଦାନ।
ମହାରାଜ, କାଲି ତ ରାମ ରାଜା ହବ, ଆପଣ ମୋତେ ବର କେତେବେଳେ ପ୍ରଦାନ କରିବେ?
ତୁମ ମନରେ ଯେତେବେଳେ ସନ୍ଦେହ ହେଉଛି, ତାହେଲେ ମାଗ ବର, ଏହି ମୁହୂର୍ତ୍ତରେ ଦେବା ପାଇଁ ରହିଛି ପ୍ରସ୍ତୁତ।
ହେଲେ ମହାରାଜ, ଆପଣ କିଛି ଭାବିବେ ନାହିଁ ତ?
ନା ରାଣୀ, ଆଉ ଭାବିବାର କଣ ଅଛି? ମାଗ ବର, ଏଇ ମୁହୂର୍ତ୍ତରେ କରିବି ପ୍ରଦାନ।
ଦେବେ ନା?
ହଁ ରାଣୀ, ନିଶ୍ଚୟ ଦେବି। ଆଉ ଭାବୁଛ କଣ?
ତେବେ ଶୁଣନ୍ତୁ ମହାରାଜ, ମୋର ପ୍ରଥମ ବର, କାଲି ପ୍ରଭାତେ ରାମଚନ୍ଦ୍ର ଜଟାବକ୍ଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ବର, ମୋରି ପୁତ୍ର ଭରତ ଏ ଅଯୋଧ୍ୟା ରାଜ ସିଂହାସନରେ ରାଜାଭିଷେକ ହବ।
କି ବର ମାଗିଲ କୈକେୟୀ? ମାତ୍ର ମୁଁ ଏହି ବର ଦେଇପାରିବି ନାହିଁ। ମୋର ପ୍ରିୟର ରାମକୁ ବନକୁ ଛାଡ଼ି ପାରିବି ନାହିଁ। ସେ ଚାଲିଗଲେ ମୋ ପିଣ୍ଡରେ ଆଉ ପ୍ରାଣ ରହିବ ନାହିଁ। କୈକେୟୀ, ତୁମେ ଅନ୍ୟ ବର ମାଗ, ଏହି ବର ଆଉ ଚାହଁ ନାହିଁ।
ନା ନା, ଅନ୍ୟ ବର ମୋର ନାହିଁ ପ୍ରୟୋଜନ। ମୁଁ ଚାହେଁ ମାତ୍ର ଏଇ ଦୁଇ ବର। ଏକ ବରେ ରାମଚନ୍ଦ୍ର ବନବାସ ଯିବ, ଅନ୍ୟ ବରେ ମୋରି ପୁତ୍ର ଭରତ ଏ ଅଯୋଧ୍ୟାର ରାଜା ହବ।
ତୁମେ ମା ନୁହଁ ପିଶାଚୀ, ନାରୀ ନୁହଁ ରାକ୍ଷସୀ। ମୋର ରାମ ତୁମର କେଉଁ ଦୋଷ କରିଥିଲା, ତୁମେ ତାକୁ ନିର୍ବାସିତ ନ ଦେଉଛ? କୈକେୟୀ, ମୁଁ ନ ପାରିବି ତାହା, ତୁମେ ଅନ୍ୟ ବର ମାଗ।
ମହାରାଜ, ସତ୍ୟରେ ଯେ ହୋଇଛି ଆବଧ। କୁହ କୁହ ମହାରାଜ, ଏଇ ଦୁଇ ବର ଦେବେ କି ନା?
କି ବର କରିଲ ପ୍ରାର୍ଥନା? ରାମ ହେବ ବନବାସୀ। ରାମ ମୋର ସ୍ନେହର ଦୁଲାଳ, କିପରି ପଠାଇବି ଘନ ଅରଣ୍ୟେ? ମୁଁ ପିତା, ପିତା ହୋଇ ସନ୍ତାନ କିପରି ପଠାଇବି ଗହନ ଅରଣ୍ୟେ? କୈକେୟୀ, ନ କାନ୍ଦ କି ପରାଣ ତୁମର ଅନୁରୋଧ, ତୁମ ସ୍ୱାମୀଙ୍କର ଅନୁରୋଧ।
ସତ୍ୟ କରିଲି କରିଲି ପୁତ୍ର ହରିଲି।
ମହାରାଜ, ସୂର୍ଯ୍ୟବଂଶ ସତ୍ୟର ସେବକ। ଯଦି ସତ୍ୟ ତବ ନ କରିବ ରକ୍ଷା, ତେବେ ସୂର୍ଯ୍ୟବଂଶେ ଲାଗିବ କଳଙ୍କ। ପଶୁ ପକ୍ଷୀ ବୃକ୍ଷ ଲତା ସ୍ଥାବର ଜଙ୍ଗମ ସମସ୍ତରେ କହିବେ କେଡ଼େ ଅଧର୍ମଚାରୀ ରାଜା ଦଶରଥ। ଥରେ ଚିନ୍ତା କର, ଥରେ ଚିନ୍ତା କର ରାଜା, କେଡ଼େ କଳଙ୍କରେ କଳୁଷିତ ହେବ ଏ ଅଯୋଧ୍ୟାର ସତ୍ୟର ମୂରତି।
ପାରିବି ନାହିଁ, ପାରିବି ନାହିଁ ରାକ୍ଷସୀ। ସତ୍ୟ ଗୁରୁ ଯାଉ ଧର୍ମ, ଅଧର୍ମର ହୋଇବି ସେବକ। ଶିର ପରେ ବହିବି ମୁଁ କଳଙ୍କର ଭାର, ହେଲେ ଫୁଟନ୍ତା ଗୋଲାପଟିକୁ ଫିଙ୍ଗି ଦେଇ ନପାରେ ରାସ୍ତାର ଧୂଳିରେ। ରାମ ମୋର ସ୍ନେହର ଦୁଲାଳ, ମୋର ହୃଦୟର ସର୍ବସ୍ୱ, ମୋର ଅମୂଲ୍ୟ ରତ୍ନ। କହିକି ବକ୍ଷ ମାର ହୁଏ ଶତ ଛିନ୍ନ, କହିକି ବଞ୍ଚାଅ ତୁମର ସ୍ୱାମୀକୁ, ସ୍ୱାମୀ।
ରାଜା ଦଶରଥ ରାଣୀ କୈକେୟୀ, ରାଜା ଦଶରଥ ରାଣୀ କୈକେୟୀ, ଦିନେ ଥିଲେ ସୁହାସରେ। ରାଜା ଦଶରଥ ରାଣୀ କୈକେୟୀ ଦିନେ ଥିଲେ ସୁହାସରେ। ମନ୍ଥର ମନ୍ଦରେ ହୋଇଣ ବସୁତି, ମନ୍ଥରା ମନ୍ଦରେ ହୋଇଣ ବସୁତି, କରିଦେଲା ସମୁଚିତି। ରାମରେ ପିତା ହୋଇ ଅପଯଶ କଲେ, ପିତା ହୋଇ ଅପଯଶ କଲେ। ସତ୍ୟ କରିଲି ପୁତ୍ର ହରିଲି, ସତ୍ୟ କରିଲି ପୁତ୍ର ହରିଲି।
ସତ୍ୟ ଭଙ୍ଗ କଲେ କର ରାଜା, ନ ଚାହେଁ ମୁଁ ଅନ୍ୟ ବର କିଛି।
ସତ୍ୟ, ସତ୍ୟ, ସତ୍ୟ। କଣ କରିବି? ଏଇ ଯେ ଜଳି ଉଠେ ଚିତ୍ତାର ଅନଳ ଶାନ୍ତିମୟ ଅଯୋଧ୍ୟାର ବୁକେ, ଏଇ ଯେ ବାଜି ଉଠେ ଧ୍ୱଂସର ନିଶାନ। ଆରେ କେ ଥରେ ଦିଅ ଖଣ୍ଡ ହସ୍ତ, ଅଯୋଧ୍ୟା ଜଳକୁ ଛାରଖାର କରିବାକୁ ବାସନା।
ସତ୍ୟରେ ଯେ ହୋଇଛ ଆବଦ୍ଧ, କାହିଁକି ଏ ଅଧୀରତା?
ସତ୍ୟବଧ ମୁହି। ହେ ଭଗବାନ, କଣ କଲ, କଣ କଲ ଭଗବାନ? ଅଗଧ୍ୟ ସିନ୍ଧୁ ଜଳେ ବୁଡ଼ାଇ ଦେଲ ମୋ ରତ୍ନମର ତରୀ। ଏ ରାକ୍ଷସୀର ମାୟା ଜାଣିନଥିଲି। ସତ୍ୟ କର୍ମ ହେଉ ସବୁ ସତ୍ୟର ଅର୍ଚ୍ଚନା। ବାଜି ଉଠୁ ଅଯୋଧ୍ୟାରେ ପ୍ରଳୟ ଡିଣ୍ଡମ। ଆରେ କେ ଅଛରେ? ବନ୍ଦ କର, ବନ୍ଦ କର ତୁମର ସେଇ ଆନନ୍ଦ ଉତ୍ସବ। ମୋର ପ୍ରାଣର ରାମ ଯିବ ବନବାସ। ଆରେ ବନ୍ଦ କର, ବନ୍ଦ କର ତୁମର ସେଇ ଆନନ୍ଦ ଉତ୍ସବ।
ଯେଉଁ ରାମ ଲାଗି ଅଯୋଧ୍ୟା ସାରା, ଯେଉଁ ରାମ ଲାଗି ଅଯୋଧ୍ୟା ସାରା ହେଉଥିଲା ନୀତି ପୂଜା। ଯେଉଁ ରାମ ଲାଗି ଅଯୋଧ୍ୟା ସାରା ହେଉଥିଲା ନୀତି ପୂଜା, ମୁଁ ପାପୀ କଳଙ୍କ ସତ୍ୟବଧ ହୋଇ, ମୁଁ ପାପୀ କଳଙ୍କ ସତ୍ୟବଧ ହୋଇ ହରିଦେଲି ତାକୁ ସଜା। ରାମରେ ପିତା ହୋଇ ଅପକର୍ମ କଲି, ରାମରେ ପିତା ହୋଇ ଅପକର୍ମ କଲି, ସତ୍ୟ କରିଲି ପୁତ୍ର ହାରିଲି, ସତ୍ୟ କରିଲି ପୁତ୍ର ହାରିଲି।
ରାଧା ମାଧବ ହେ ପାରି କର। ଆଉ କଣ ଭାବୁଛ କି ରାଣୀମା? ଚକଟାକୁ ଏମିତି ଘୁରେଇ ଦେଇଛି ଯେ ଏକାଥରକେ ଘୁରି ବୁଲୁଛି। ମୁଁ ପରା ଅନ୍ତରାଳରେ ସବୁ ଶୁଣୁଥିଲି। ଆସ, ଆଉ ଭାବନା କଣ ମ? ଆସ ଯିବା, ଆସ।
ତେବେ ଚାଲ ମନ୍ଥରା, ଚାଲ।